ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହା ସର୍ବତ୍ର ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଦେବକୀ ଓ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ମହାରାଜା କଂସଙ୍କ କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଦ୍ୱାପର ଯୁଗରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଧରାବତରଣ କରିଥିଲେ ମହାପ୍ରଭୁ। ପ୍ରବଳ ପ୍ରତାପୀ କଂସର ବନ୍ଦିଶାଳାରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୁରାଣ ଅନୁଯାୟୀ ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ଆଉ ଏହି ସମୟରେ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ଆପେ ଆପେ ଖୋଲି ଯାଇଥିଲା କାରାଗାର। କଂସ କବଳରୁ ରକ୍ଷା କରିବା ପାଇଁ ବସୁଦେବ କୃଷ୍ଣଙ୍କୁ ଲୁଚାଇ ଯମୁନା ପାର ହୋଇ ଗୋପରେ ନନ୍ଦ ଏବଂ ଯଶୋଦାଙ୍କ ଘରେ ଛାଡ଼ି ଆସିଥିଲେ। ବିଶ୍ୱାସ ରହିଛି, ଜନ୍ମାଷ୍ଟମୀ ରାତିରେ କୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଲମ୍ବା ଲାଇନ୍ ଦେଇଛନ୍ତି। ସେହିପରି ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ମଧ୍ୟରାତ୍ରିରେ ଅନେକ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ନୀତି ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଦିନ ଯେତିକି ଗଡୁଛି, ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ସେତିକି ବଢିବାରେ ଲାଗିଛି। କେତେ ଦେଖୁଛନ୍ତି ଭିଡ ଭକ୍ତମାନଙ୍କର? କାରଣ ଆଜି ଜନ୍ମାଷ୍ଟମୀ ଏବଂ ଯେହେତୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ, ସେଥିପାଇଁ ଅଧିକାଂଶ ଯୋଉ ମହିଳା ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଉପବାସ ମଧ୍ୟ ରଖିଥାନ୍ତି। କେତେ ଭିଡ ଦେଖୁଛନ୍ତି?
ଦେଖନ୍ତୁ ସତୀ, ସକାଳେ ଆମେ ଦେଖେଇଥିଲୁ ଇସ୍କନ ମନ୍ଦିରର ଚିତ୍ର ଦେଖେଇଥିଲୁ, ଯୋଉଠିକି ପ୍ରବଳ ଗହଳି ଲାଗିଛି। ଆଉ ଏବେ ଆମେ ଆସି ପହଞ୍ଚିଛୁ ରାମ ମନ୍ଦିରରେ, ଯୋଉ ଅଛି ରାଧାକୃଷ୍ଣଙ୍କ ରହିଛି। ଏଠି ରାଧାକୃଷ୍ଣଙ୍କୁ ପୂଜା କରିବା ପାଇଁ ଲୋକ ଆସୁଛନ୍ତି। ଆଉ ଯଦି ଦେଖିବା, ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି, ଯୋଉଟାକି ତାର ଚିତ୍ର ଆପଣ ଏଇଠି ଦେଖିପାରୁଥିବେ। ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଛି, ଯୋଉ ଏକ ଧାଡ଼ି ଧାଡ଼ିରେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ତା ସହିତ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଏଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେମିତିକି ଦେଖିବେ, ଶ୍ରଦ୍ଧାଳୁମାନେ ଧୀରେ ଧୀରେ ସମୟ ଯେତିକି ଗଡୁଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ସେତିକି ବଢୁଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ତା ସହିତ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ଏଠି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସହିତ ବ୍ୟାରିକେଡିଂ କରାଯାଇଛି। ଗୋଟିଏ ଲାଇନରେ ଆସିବେ, ଦର୍ଶନ କରିବେ, ଗୋଟିଏ ପ୍ରବେଶ ଦ୍ୱାରରେ ପଶିବେ, ଆଉ ଗୋଟେ ପ୍ରବେଶ ଦ୍ୱାରରେ ଯାଇକି ବାହାରିବେ, ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଶ୍ରଦ୍ଧାଳୁମାନଙ୍କର ଯଦି ଗହଳି ଦେଖିବା, ସେମାନେ ଆସୁଛନ୍ତି, ପୂଜା କରୁଛନ୍ତି, ପୂଜା କରିସାରିବା ପରେ ଫେରୁଛନ୍ତି। ଆମେ ଯିଏ ଅଛନ୍ତି ମନ୍ଦିର ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ଆମେ ତାଙ୍କ ସହିତ ତାଙ୍କୁ ପଚାରିବା, କ'ଣ କେମିତି ରହିଛି ଆପଣଙ୍କର ବ୍ୟବସ୍ଥା, କେମିତି କ'ଣ ବର୍ତ୍ତମାନ ସୁଦ୍ଧା ରହିଛି?
ଆଜି ପ୍ରାତଃ 5:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନେ କରିଛନ୍ତି ଏବଂ ପ୍ରାତଃ 7ଟା ସମୟରେ ଶୃଙ୍ଗାର ଆଳତୀ ମଧ୍ୟ ଦର୍ଶନ କରିଛନ୍ତି। ତାପରେ ଆସ୍ତେ ଆସ୍ତେ ଗହଳି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଗହଳି ଯେଉଁ ଭାବରେ ବଢ଼ି ଚାଲିଛି, ସେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ଚାଲିଛି। ଆମର ଗୋଟିଏ ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା ବି ରହିଛି ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି କୌଣସି ଅପ୍ରୀତିକର ଘଟଣା ନ ଘଟେ। ଏଣୁ ଆପଣମାନେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା ସମୟରେ ଠାକୁରଙ୍କର ବି ଦର୍ଶନ କରିବେ ଏବଂ 4ଟା ସମୟରେ ଏଠୁ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ରାତିରେ ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି, ଯାହାକି ଠାକୁରଙ୍କର ଜନ୍ମୋତ୍ସବ ଦର୍ଶନ ରାତି 12ଟା ସମୟରେ ହେବ। ସେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ରହି ଦର୍ଶନ କରି ଏଠାରୁ ପଞ୍ଜିରି ପ୍ରସାଦ ଏବଂ ଫଳ ପ୍ରସାଦ ଗ୍ରହଣ କରି, ଯେଉଁମାନେ ଉପବାସ କରିଛନ୍ତି ସେମାନେ ଏହି ପ୍ରସାଦ ଗ୍ରହଣ କରି ରାତିରେ ଉପବାସ ଭଙ୍ଗ କରିବେ ଏବଂ ରାତିରେ ଠିକ୍ 12ଟା ସମୟରେ ଜନ୍ମୋତ୍ସବ ଆଳତୀ।
ଦେଖନ୍ତୁ, ପୁରା କାର୍ଯ୍ୟକ୍ରମ ବିଷୟରେ ସ୍ୱାତି ଦେଖିବା ଖବର ପାଉଥିଲେ ପୁରା ରାତି 12ଟାରେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ଆଜି ଆପଣ ଆସିଥିଲେ ଏଠି, ପୂଜାର୍ଚ୍ଚନା କଲେ, କେମିତି କ'ଣ ରହିଛି? ଦେଖୁଥିଲେ ଯେମିତିକି ଭିଡ଼ ଯଦି ଦେଖିବା, ଭିଡ଼ ପ୍ରବଳ ମାତ୍ରାରେ, ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି। ଯେମିତିକି ଦେଖିବେ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ମାଉସୀ, ଆପଣ ଆସିଥିଲେ ଆଜି ପୂଜାର୍ଚ୍ଚନା କଲେ, ଆଜି ଜନ୍ମାଷ୍ଟମୀ, କ'ଣ ଆଜି ଆସିଲେ ଠାକୁରଙ୍କୁ ଆଜି କ'ଣ ମାଗିଲେ?
ଠାକୁରଙ୍କୁ ଆଉ କ'ଣ, ପିଲାଙ୍କ ପାଇଁ ତ ମାଗିବା କଥା, ଆଉ କ'ଣ, ଆଉ ଠାକୁରଙ୍କୁ ଆଉ କ'ଣ।
ଆଜି ଉପବାସ ରହିଛି କି ଆପଣଙ୍କର?
ନାଇଁ, ଉପାସ ରହିନି ମୁଁ ଓଷା କରିନି, ମୁଁ ଏ ଝିଅ ସାଙ୍ଗରେ ଆଇଛି। ହଉ।
ଦେଖୁଥିଲେ ଯାହା ପୂଜା ରହିଛି, ପୂଜାର୍ଚ୍ଚନା ରହିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା କରୁଛନ୍ତି, ଆଉ ପୂଜା ମଧ୍ୟ ମାନେ ଯେମିତିକି ନିଷ୍ଠାର ସହ ପୂଜା କରୁଛନ୍ତି। ଆଉ ମନ୍ଦିର ପକ୍ଷରୁ ଯାହା ରହିଛି, ସନ୍ଧ୍ୟାରେ ଯେହେତୁ ଭିଡ଼ ଅଧିକ ହେବ, ଆଉ ଠିକ୍ ରାତି 12ଟାରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏଠି ଜନ୍ମୋତ୍ସବ ପୂଜା ରହିଛି, ସେ ଜନ୍ମୋତ୍ସବ ମଧ୍ୟ ପୂଜା କରାଯିବ। ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ
ଧନ୍ୟବାଦ ଶୁଭକାନ୍ତ। ବର୍ତ୍ତମାନର ଯାହା ଦେଖାଉଥିଲେ ଚିତ୍ର ଏବଂ ବର୍ତ୍ତମାନ ଯେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଯାହା ସୂଚନା ଦଉଥିଲେ ଆପଣ କି ରାତି 12ଟାରେ ପୂଜା ହେବ ଏବଂ ଯାହା ନୀତିକାନ୍ତି ସମ୍ପର୍କରେ ମଧ୍ୟ ସୂଚନା ଦଉଥିଲେ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କୁ। ଆପଣ ଦେଖୁଥିଲେ ରାମ ମନ୍ଦିର ପରିସର ଦୃଶ୍ୟ। କେବଳ ରାମ ମନ୍ଦିର ନୁହେଁ, ସାରା ରାଜ୍ୟରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି ଏବଂ ସବୁ ମନ୍ଦିରରେ ଭକ୍ତମାନଙ୍କର, ବ୍ରତଧାରୀମାନଙ୍କର ଭିଡ଼ ଜମିଛି। ସମସ୍ତେ ଉପବାସ ରଖିଛନ୍ତି ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ନିମନ୍ତେ ଏବଂ ରାତିରେ ଯେତେବେଳେ ପୂଜା ସରିବ ସେତେବେଳେ ସମସ୍ତେ ନିଜର ବ୍ରତ ଭାଙ୍ଗିବେ, ପୂଜା ସରିଲା ପରେ ଭୋଗ ପ୍ରସାଦ ପାଇବା ପରେ। ଏବଂ ଏ ଯୋଉ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ପାଳନ କରାଯାଏ ବିଭିନ୍ନ ସ୍ଥାନରେ। ଏବଂ ଯଦି ବୈଷ୍ଣବ ମତ କଥା କହିବା, ବୈଷ୍ଣବ ମତରେ ଆସନ୍ତାକାଲି ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି, କିନ୍ତୁ ଆମ ରାଜ୍ୟରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଷ୍ଟୁଡିଓ ଆଲୋଚନାକୁ ଫେରିବା। ଏହି ଅବସରରେ ଆମ ସହିତ ଅଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଏବଂ ସ୍ୱାଗତିକା ପାଣି ଅଛନ୍ତି ପ୍ରବଚକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡାମ ଶାନ୍ତିଲତା, ଆପଣଙ୍କ ପାଖରୁ ଆରମ୍ଭ କରିବି, ଯେହେତୁ ଆଜି ପବିତ୍ର ଉତ୍ସବ ଜନ୍ମାଷ୍ଟମୀ, ଗୋଟେ ଭଜନ ସହିତ ଆରମ୍ଭ କରିବା ଆମର ଆଲୋଚନା।
ଜୟ ଜଗନ୍ନାଥ। ଆଜି ପବିତ୍ର ଦିନରେ ପ୍ରଭୁଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ, ଯିଏକି ଦିଗ୍ଦର୍ଶନ ଦେଉଛନ୍ତି ଦେଶକୁ, ସମାଜକୁ ଏବଂ ଦୁନିଆକୁ। ଲୀଳାମୟ କୃଷ୍ଣଙ୍କ ବିଷୟରେ ମୁଁ କ'ଣ କହିବି, ତାଙ୍କର ଗୋଟିଏ ସ୍ତୋତ୍ର ପ୍ରଥମେ ଆରମ୍ଭ କରୁଛି। କୃଷ୍ଣ କୃଷ୍ଣ ମହାଯୋଗିନଂ ଭକ୍ତନାମ ଅଭୟଙ୍କରಂ ଗୋବିନ୍ଦଂ ପରମାନନ୍ଦେ ସର୍ବମେବ ସମାନୟ ସ୍ୱାହା। ତେଣୁ ପ୍ରଭୁଙ୍କ ପାଇଁ ମୋର ପ୍ରଥମ ଅର୍ଘ୍ୟ ରହିବ। ଚରଣ ପଙ୍କଜ ଶରଣ ବିନା ମୁଁ, ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି, କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି।
ବହୁତ ବଢିଆ ମ୍ୟାଡାମ, ଆଧ୍ୟାତ୍ମିକ ପରିବେଶ ଗୋଟେ ଆରମ୍ଭ କରିଦେଲେ ଆମେ, ତିଆରି ହେଇଗଲା ଆପଣଙ୍କ ଭଜନରେ। ସ୍ୱାଗତିକା ମ୍ୟାଡାମ, ଯେମିତି ଶୁଣିଲେ ଭଜନ ଶୁଣିଲେ ଆପଣ ବି, ଆପଣଙ୍କ ମନ ବି ସେମିତି ରୋମ ଟାଙ୍କୁରି ଉଠିଥିବ, କାରଣ ମୁଁ ବି ଯେତେବେଳେ ଶୁଣିଲି ମ୍ୟାଡାମଙ୍କ କଣ୍ଠରୁ ସେ ଗୀତ, ନିହାତି ମତେ ବି ସେମିତି ଫିଲ୍ ହେଲା। ତ ଆପଣ ସବୁବେଳେ କଥା କହୁଛନ୍ତି, ପ୍ରବଚନ ଦିଅନ୍ତି, ଶ୍ରୀକୃଷ୍ଣଙ୍କ ବିଷୟରେ କଣ କହିବେ ପ୍ରଥମେ?
ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିରେ ସମସ୍ତଙ୍କୁ, ଆପଣଙ୍କୁ ଏବଂ ସମସ୍ତ ଆଧ୍ୟାତ୍ମ ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ପ୍ରଥମେ ଆନ୍ତରିକ ଅଭିନନ୍ଦନ। ଏବଂ ଆସନ୍ତୁ ସେହି ଶ୍ରୀକୃଷ୍ଣ ପରମ ଅବତାର, ସେ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଲୀଳା ତତ୍ତ୍ୱରେ ଆମେ ଅବଗାହନ କରିବା। ଆଜି ଏହି ପବିତ୍ର ତିଥି, ତାଙ୍କର ଜନ୍ମର ତିଥି, ଧରା ଅବତରଣର ତିଥି। ସେ ଅବସରରେ ପ୍ରଥମେ ତାଙ୍କୁ ଆମର ଭକ୍ତି ଅର୍ଘ୍ୟ ସମର୍ପଣ କରିବା। ଭଜେ ବ୍ରଜେକ ନନ୍ଦନಂ ସମସ୍ତ ପାପ ଖଣ୍ଡନಂ ସ୍ୱପିଚ୍ଛ ଗୁଚ୍ଛ ମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ସେହି ଅନଙ୍ଗରଙ୍ଗ ସାଗର, ସେହି ସୋପିଚ୍ଛ ମୟୂର ପୁଚ୍ଛ ଧାରଣକାରୀ ସେହି ଗୋପ ଗୋପାଙ୍ଗନା ବିଦଗ୍ଧ ବ୍ରଜ ସୁନ୍ଦର ସମସ୍ତଙ୍କର ପ୍ରାଣଧନ ଶ୍ରୀରାଧା ହୃଦୟ ମହ୍ଲାର ସେହି ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଧରା ଅବତରଣର ତିଥି। ଏହି ପବିତ୍ର ଉତ୍ସବକୁ ଆଜି ପୁରପଲ୍ଲୀରେ ସବୁଆଡ଼େ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି, କାରଣ ସେ ହେଉଛନ୍ତି ବ୍ରହ୍ମ। ଭଗବାନ କିଏ? ପ୍ରଥମେ ଆମେ ଆଲୋଚନା କରିବା ଭଗବାନ। ଭଗ ଅର୍ଥାତ୍ ଐଶ୍ୱର୍ଯ୍ୟ, ବାନ ଅର୍ଥାତ୍ ଅଧିକାରୀ। ଯେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ସେ ହେଉଛନ୍ତି ଭଗବାନ। ଆଜି ସେହି ଭଗବାନ ପରଂବ୍ରହ୍ମ ଶ୍ରୀକୃଷ୍ଣଙ୍କର ଲୀଳାବତାରରେ ଆମେ ସବୁ ଆଲୋଚନା କରିବା, ତାଙ୍କର ଲୀଳାତତ୍ତ୍ୱକୁ ଜାଣିବା ଏବଂ ଧନ୍ୟ ମନେ କରିବା। ବ୍ରହ୍ମ କିଏ? ପ୍ରଥମେ ଆମେ ଜାଣିବା ବ୍ରହ୍ମ କିଏ। ଜନ୍ମନସା ନ ମନୁତେ ଜନ ହୁର୍ମନ ମତମ ତଦେବ ବ୍ରହ୍ମତ୍ୱଂ ବିଧିନେଦಂ ଯଦିଦମୁପାସତେ। ଯଚକ୍ଷୁଷା ନ ପଶ୍ୟତି ଜନ ଚକ୍ଷୁଷା ପଶ୍ୟତି ତଦେବ, ଯତ୍ଶ୍ରୋତ୍ରେଣ ନ ଶୃଣୋତି ଜନ ଶ୍ରୋତଂ ଇଦಂ ଶ୍ରୁତಂ ତଦେବ, ଯଦ୍ବାଚାନୁଭୁଦ୍ୟତେ ଜନ ବାଗ୍ଭୁଦ୍ୟତେ ତଦେବ, ଯତ୍ ପ୍ରାଣେନ ନ ପ୍ରାଣିତି ଜନ ପ୍ରାଣ ପ୍ରଣୀୟତେ ତଦେବ। ଅର୍ଥାତ୍ ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ମାତ୍ର ମନ ଯାହାଙ୍କ ଦ୍ୱାରା ବୁଝେ, ଆଖିରେ ଯାହାଙ୍କୁ ଦେଖି ହୁଏ ନାହିଁ, ମାତ୍ର ଆଖି ଯାହାଙ୍କ ଦ୍ୱାରା ଦେଖେ, କର୍ଣ୍ଣରେ ଯାହାଙ୍କୁ ଶୁଣି ହୁଏ ନାହିଁ, ମାତ୍ର କର୍ଣ୍ଣ ଯାହାଙ୍କ ଦ୍ୱାରା ଶୁଣେ, ବଚନ ବା କଥାରେ ଯାହାଙ୍କୁ ବର୍ଣ୍ଣନା କରି ହୁଏ ନାହିଁ, ମାତ୍ର ବଚନ ବା କଥା ଯାହାଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥାଏ, ଏବଂ ପ୍ରାଣ ଯାହାଙ୍କୁ ଜୀବନ୍ତ କରିପାରେ ନାହିଁ, ମାତ୍ର ପ୍ରାଣ ଯାହାଙ୍କ ଦ୍ୱାରା ଜୀବନ୍ତ ହୋଇଉଠେ, ସେ ହେଉଛନ୍ତି ସେହି ବ୍ରହ୍ମ। ସେ ପରମ ଅବତାର, ସେ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ଆଜି ଧରାରେ ଅବତରଣ ନେଇଥିଲେ। ତାଙ୍କର ପବିତ୍ର ଗାଥା ଆମେ ଯେତେ ଆଲୋଚନା କରିବା, ଯେତେ ତାଙ୍କର ଅନନ୍ତ ତତ୍ତ୍ୱକୁ ଆମେ ଅବଗାହନ କରିବା, ସେତିକି ଆମ ଜୀବନ ଧନ୍ୟ ହୋଇ ଉଠିବ।
ଆଜ୍ଞା, ଆଲୋଚନା ବି କରିବା, କିନ୍ତୁ କଟକରେ ବର୍ତ୍ତମାନ ଅଛନ୍ତି ଜୟ ମହାନ୍ତି, ଆମ ପ୍ରତିନିଧି, ରାଣୀହାଟ ଗୋପାଳ ସାହି ରାଧାମୋହନ ମନ୍ଦିରରେ। ଜୟ, କେତେ ଦେଖୁଛନ୍ତି, ଦିନ ଆସି 12ଟା ପାଖାପାଖି ହେଲାଣି, କେତେ ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଏବଂ ବ୍ରତଧାରୀଙ୍କର?
ସୂର୍ଯ୍ୟୋଦୟ ପରଠାରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି ରାଧାମୋହନ ମନ୍ଦିରରେ। ଏବେ ଆମେ ଅଛୁ ରାଣୀହାଟ ଟୁଙ୍ଗି ଗୋପାଳ ସାହିରେ ଏବଂ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳେ। ଟିକେ ପଚାରିଦେବା, ପ୍ରତିକ୍ରିୟା ନେବା, ଯୋଉ ଟ୍ରଷ୍ଟ ରହିଛି, ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି, କେମିତି ଆପଣମାନେ ପ୍ରସ୍ତୁତ ହେଇଛନ୍ତି ଜନ୍ମାଷ୍ଟମୀ ପାଇଁ?
ଜନ୍ମାଷ୍ଟମୀ ପାଇଁ ଆମେ ପୁରା ମାନେ ବହୁତ ଆଗରୁ ପ୍ରସ୍ତୁତି ଚାଲିଛି। ଆଉ ଏବେ ପୋଲିସ ପ୍ରଶାସନ ବି ବହୁତ ଆମକୁ ସହଯୋଗ କରୁଛନ୍ତି, ବହୁତ ଟ୍ରାଫିକ ଆଉ ମନ୍ଦିର ଭିତରେ ସିଭିଲରେ ବି ପୋଲିସ ଅଛନ୍ତି, ପ୍ଲସ୍ CCTV camera ସବୁଠି ରହିଛି। ଏଠି ମହିଳାମାନ ଆଉ ଏଜେଡ୍ ଲୋକ, ପୁରୁଷ ଲୋକ ସବୁ ଅଲଗା ଅଲଗା କେମିତି ଯାଇକି ସୁବିଧାରେ ଭୋଗ କରିପାରିବେ, ସେଥିପାଇଁ ବି ସବୁ ବ୍ୟବସ୍ଥା କରାହେଇଛି।
ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି ମନ୍ଦିର ପରିସରର, ଅନୁରୋଧ କରିବି କ୍ୟାମେରାମ୍ୟାନ ଅଛନ୍ତି ଆଶିଷ ଦାସ ଅଛନ୍ତି ଆମ ସହିତ, ଦେଖାଉଛନ୍ତି ଆପଣଙ୍କୁ ପୁରା ଚିତ୍ର। ମନ୍ଦିର ଭିତରକୁ ଟିକେ ଯିବା ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଭିଡ଼ ରହିଛି, ଧୀରେ ଧୀରେ ଏ ଭିଡ଼ ବଢୁଛି ଏବଂ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଦର୍ଶନ କରିବା ପାଇଁ ଅଲଗା ଅଲଗା ବାଟ କରାଯାଇଛି, ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ। ପୁରା CCTV ର କଭରେଜ ଭିତରେ ପୁରା ମନ୍ଦିର ପରିସର ରହିଛି, CCTV ସ୍କାନରେ ରହିଛି ପୁରା ଅଞ୍ଚଳ। କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଏ ଭିଡ଼ ବଢୁଛି। ସକାଳେ ଯେଉଁ ପରିମାଣରେ ଭିଡ଼ ଥିଲା, ସେ ଭିଡ଼ ବର୍ତ୍ତମାନ ସୁଦ୍ଧା ଦ୍ୱିଗୁଣିତ ହୋଇସାରିଛି ଏବଂ ଆମେ ଅନୁମାନ କରୁଛୁ ଅପରାହ୍ନ 3ଟା ପରେ ଏ ଭିଡ଼ ଆହୁରି ବଢିବ। ମ୍ୟାଡାମ, କେମିତି ଦେଖନ୍ତି ଆଜିର ଦିନଟିକୁ?
ଆଜିର ଦିନଟି ଖୁବ୍ ଶୁଭମୟ। ଆଜିର ଦିନଟି ବହୁତ ଭଲ ଦିନ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଜି ଆମେ ବହୁତ ଖୁସି।
ମନ୍ଦିରରେ ପରିବେଶ କେମିତି ରହିଛି?
ବହୁତ ଭଲ।
ମ୍ୟାଡାମ, ଭିଡ଼ କେତେ ଦେଖୁଛନ୍ତି ମନ୍ଦିରରେ?
ହଁ, ଆମେ ଠାକୁରଙ୍କୁ ବହୁତ ମାନେ ବହୁତ ଠାକୁରଙ୍କର ବହୁତ ମାନେ ଇଚ୍ଛା, ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ତାଙ୍କ ପାଖକୁ ଆସିକି ତାଙ୍କର ଜୟଗାନ କରୁ।
ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ, କେମିତି ଆଜି ଦର୍ଶନ କଲେ?
ମୁଁ ଦାସସାହିରୁ ଆସିଛି, ଶଙ୍କରପୁର ଦାସସାହି। ଆଉ ଆମେ ଠାକୁରଙ୍କୁ ବହୁତ ଦିନ ହେଲେ, ଛୁଆ ପିଲା ହେଲା ଦିନଠାରୁ ଆମେ ପୂଜା କରୁଛୁ।
ଦେଖୁଛନ୍ତି ପରିବେଶ?
ପରିବେଶ ବହୁତ ଗହଳି ଅଛି, କିନ୍ତୁ ଠିକ ସାଇଲେଣ୍ଟ ସବୁ।
ମ୍ୟାଡାମ, କେମିତି ଆଜିର ଦିନଟିକୁ ଦେଖନ୍ତି, ପୂଜାର୍ଚ୍ଚନା କେମିତି?
ବହୁତ ବଢିଆ ହେଇଛି ଆଉ ପୋଲିସ ମାନେ ବହୁତ ତାଙ୍କର କାର୍ଯ୍ୟ ଭଲ ଭାବରେ ସମାଧାନ କରିଛନ୍ତି।
ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଭଲ ହେଇଛି।
ଭିଡ଼ କେମିତି ମନ୍ଦିର?
ଭିଡ଼ ପ୍ରବଳ ଭିଡ଼ ଅଛି।
ଆଜି ମଧ୍ୟରାତ୍ରରେ ଯୋଉ କୃଷ୍ଣଙ୍କର ଜନ୍ମ ଦିବସ ରହିଛି, ଏଠି ମଧ୍ୟରାତ୍ରରେ ମଧ୍ୟ ଭିଡ଼ ହୁଏ ଏଠି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର?
ମୁଁ ଗୋଟେ ପର୍ଯ୍ୟନ୍ତ ହୁଏ।
12ଟା 1 ପର୍ଯ୍ୟନ୍ତ ହୁଏ ଭିଡ଼।
ମୁଁ ଏଠିକାର ବାସିନ୍ଦା ନୁହଁ ସେଥିପାଇଁ, କିନ୍ତୁ ଆଜି ଆସିକି ଏଠି ମୁଁ ବହୁତ ଉପକୃତ ଆଉ ବହୁତ।
କେମିତି ଦେଖୁଛନ୍ତି ପରିବେଶ ଏଠି?
ବହୁତ ଭଲ ଆଉ ବହୁତ ଭଲ ଖୁସି ବି ଲାଗୁଛି। ସୋନାଲି ଆସେ।
ଭଲ, ବହୁତ ଭଲ ଖୁସି ଲାଗୁଛି। ତ ଏତେ ଲୋକଙ୍କର ଗହଳି ଦେଖି ଆଜି ଜନ୍ମାଷ୍ଟମୀ ମୁଁ ବହୁତ ବହୁତ ଭଲ ଖୁସି ଅଛି।
ଆପଣ ଶୁଣୁଥିଲେ, କେବଳ କଟକ ସହର ନୁହଁ, କଟକ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଠିକି ଆସିଛନ୍ତି ଏବଂ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଠି ଭିଡ଼ ଜମି ରହିବ। ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳେ। ପ୍ରତିବର୍ଷ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳେ ଏଠି। ମହାଶୟ, ଆପଣ ଦେଖୁଛନ୍ତି ଏଇ ଯୋଉ ଜନ୍ମାଷ୍ଟମୀ ଉତ୍ସବ କଟକ ସହରରେ, କେତେ ବର୍ଷ ହେଲା ଏଇ ମନ୍ଦିରକୁ
ହଁ, ରହିଲେଣି? 20 ବର୍ଷ ହେଲା ଦେଖୁଛୁ ବେଶୀ।
କେମିତି ଏବେ ପରିବେଶ?
ହଁ, ଏବେ ପରିବେଶ ଅଛି, ଚାଲିଛି, ଆସ୍ତେ ଆସ୍ତେ ବଢ଼ିବ ଯେତିକି ଭିଡ଼ ହେଇଛି।
ରାତିରେ କଣ କେମିତି ମାହୋଲ ଥାଏ?
ହଁ, ରାତିରେ ଭଲ ମାହୋଲ ଥିଲା। ହଁ, ରାତିରେ ଆହୁରି ବଢ଼ିବ ରାତିରେ।
ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସେମାନେ ପୁରା ଏକାଗ୍ର ଚିତ୍ତରେ ବର୍ତ୍ତମାନ କୃଷ୍ଣଙ୍କର ଆରାଧନାରେ ଲାଗିଛନ୍ତି। ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରହିଛି, ରାଧାକୃଷ୍ଣଙ୍କର ସେ ସୁନ୍ଦର ବିଗ୍ରହ ମୂର୍ତ୍ତି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଆଜି।
ଜୟ, ଆମେ ଦେଖିପାରୁଛୁ ଭିଡ ଜମୁଛି ଏବଂ ଯାହା କହୁଥିଲେ ସମସ୍ତେ କି ରାତିରେ ଆହୁରି ମଧ୍ୟ ଭିଡ ଜମିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଆପଣ ରାଧା ମାଧବ ମନ୍ଦିରରୁ ଯେଉଁ ଚିତ୍ର ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ। ଶାନ୍ତିଲତା ମ୍ୟାଡାମ, ମନ୍ଦିର ଦେଖିଲେ ଏବଂ ଗହଳି ବି ଦେଖିଲେ। ଯଦି ପିଲାବେଳ କଥା ଆମେ ଆପଣ ଟିକେ ଆଲୋଚନା କରିବା, ଯେତେବେଳେ ଛୋଟ ହେଇଥିଲେ ଆମେ ସମସ୍ତେ, ଆମେ ସବୁ ସେଇ କାହାଣୀ ଶୁଣୁଥିଲେ, ଶ୍ରୀକୃଷ୍ଣଙ୍କ ଜନ୍ମ କେମିତି ହେଇଥିଲା ଦ୍ୱାପର ଯୁଗରେ, କେମିତି କଣ ବସୁଦେବ ନେଇକି ଗଲେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ କଣ ଚିନ୍ତାଧାରା ଥିଲା ଆଉ ଏବେ କଣ ସେ ଚିନ୍ତାଧାରା ରହିଛି ଆପଣଙ୍କର?
ନାଇଁ, ମୁଁ ତ ବହୁତ ବିଶ୍ୱାସ କରେ ଆମର ଭଗବାନଙ୍କୁ, କିନ୍ତୁ ସେଇ ତତ୍ତ୍ୱ ଏବେ ବି ମୋ ମନ ଭିତରେ ଅଛି।
ଆଜ୍ଞା।
ମୁଁ ଏବେ ବି କହିବି ତାହା ହିଁ ସତ୍ୟ।
ହୁଁ
ସେଇ ଲୀଳାମୟଙ୍କର ଲୀଳା ଆଜି ପର୍ଯ୍ୟନ୍ତ ବି ଚାଲିଛି। ତାଙ୍କୁ ବିଶ୍ୱାସ ନ କରି ବୋଧେ ପୃଥିବୀରେ କୌଣସି ଜିନିଷ ସମ୍ଭବ ନୁହେଁ। ତାଙ୍କ ବିନା ଅନୁମତିରେ ପୃଥିବୀ ସୃଷ୍ଟି ହେଇନାହିଁ ଏବଂ କୌଣସି କାର୍ଯ୍ୟକ୍ରମ ବି ମଧ୍ୟ ତାଙ୍କ ବିନା ନିର୍ଦ୍ଦେଶରେ ଚାଲିବ ନାହିଁ।
ହୁଁ
ଦୁବଟିଏ ହଉ ଦାରୁଟିଏ ହେଇଯାଉଛି, ଦାରୁଟିଏ ଦୁବଟିଏ ହେଇଯାଉଛି, କେବଳ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଜ୍ଞାରେ, ତାଙ୍କରି ଇଚ୍ଛାରେ।
ଆଜ୍ଞା।
ତେଣୁ ସିଏ ହିଁ ଲୀଳାମୟ। ତାଙ୍କ ଲୀଳାରେ ପ୍ରଥମରୁ ସେ ବି ଲୀଳା ଆରମ୍ଭ କରିଥିଲେ ତାଙ୍କ ଜନ୍ମରୁ ମଧ୍ୟ।
ହୁଁ
ମୁଁ ସେଇ ବିଷୟରେ ଗୋଟେ ଛୋଟିଆ ଗୀତଟିଏ ଗାଇବି।
ଆଜ୍ଞା।
ପୁଅ ସିନା, ପୁଅ ସିନା ଯଶୋଦା ମାର, ପୁଅ ସିନା ଯଶୋଦା ରାଣୀର, ହେଲେ କ୍ଷୀର ଚୋର, କ୍ଷୀର ଚୋର, କ୍ଷୀର ଚୋର, ପୁଅ ସିନା ଦେବକୀ ମାର, ପୁଅ ସିନା ଦେବକୀ ମାର, ସେ ତ ମାୟାଧର, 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 ପୁଅ ସିନା ଦେବକୀ ମାର, ପୁଅ ସିନା ଯଶୋଦା ରାଣୀର। ମଥୁରାରେ ହେଲା ଜନ୍ମ, ଗୋପରେ ପୁନେଇ ଜହ୍ନ, ମଥୁରାରେ ହେଲା ଜନ୍ମ, ଗୋପରେ ପୁନେଇ ଜହ୍ନ, ସବୁରି ହେଲେ ସେ ନୁହେଁ କାହାର କାହାର, ପୁଅ ସିନା ଯଶୋଦା ରାଣୀର, ପୁଅ ସିନା ଦେବକୀ ମାର। ତେଣୁ ସେ ତାଙ୍କ ଜନ୍ମରୁ ସେ ଲୀଳାମୟ, ଲୀଳା ସୃଷ୍ଟି କରେ ହିଁ ତାଙ୍କର ସୃଷ୍ଟି। ଆମେ କୋଉ ହିସାବରେ ତାଙ୍କୁ ନବା, ସିଏ ଯୋଉ ଅନ୍ତର ସହ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛେ, ସବୁଠି ସେ ଥାଆନ୍ତି, ସବୁଠି ଅଛନ୍ତି, କିନ୍ତୁ ଭାବକୁ ନିକଟ ଅଭାବକୁ ଦୂର। ସେଇଭଳି ସମସ୍ତଙ୍କ ତାଙ୍କର ପୁଅ ତାଙ୍କର ପୁଅ, କିନ୍ତୁ ସେ କାହାରି ନୁହେଁ। ମୋ ଭକ୍ତିର ମୁଁ ପ୍ରଭୁଙ୍କୁ ଏଇ ହିସାବରେ ଚିହ୍ନିଛି।
ଆଜ୍ଞା। ସ୍ୱାଗତିକା ମ୍ୟାଡାମ, ଯାହା କହିଲେ ଯେ କ୍ଷୀର ଚୋରା ସେ ଯଶୋଦା ମାର, ଦେବକୀ ମାର ବି, କିନ୍ତୁ ତାଙ୍କ ଲୀଳା ସମସ୍ତଙ୍କ ପାଖରେ ଜଣା। ଗୋପୀ ଗୋପାଙ୍ଗନା ହୁଅନ୍ତୁ କି ସେ ଯାଇ ମଥୁରାରେ ତାଙ୍କ ଲୀଳା ଦେଖେଇଥାନ୍ତୁ। ତ ଯେତେବେଳେ ଆମେ କୃଷ୍ଣଙ୍କ କଥା ଆଲୋଚନା କରୁ, ତାଙ୍କର ଲୀଳା କଥା ଆଲୋଚନା କରୁ, ଯଦି ଆମେ ତାଙ୍କ ଜନ୍ମ ଉତ୍ସବ କଥା କହିବା, ଅଧିକାଂଶ ସ୍ଥାନରେ ଆଜି ପାଳନ କରାଯାଉଛି, ବୈଷ୍ଣବ ମତରେ ଆସନ୍ତା କାଲି କରାଯାଏ। କଣ ପାଇଁ ଏମିତି ସବୁ ମାନେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ?
ପ୍ରକୃତରେ ଆମର ହିନ୍ଦୁ ସନାତନ ଧର୍ମରେ କୃଷ୍ଣ ଜନ୍ମ ଯୋଉ ପାଳନ କରାଯାଉଛି, ବୈଷ୍ଣବ ଧର୍ମର ସମ୍ପ୍ରଦାୟର ଯୋଉ ଚିନ୍ତାଧାରା ସେ ବହୁତ ପରେ ଆବିର୍ଭାବ ହେଲା।
ଆଜ୍ଞା।
ଆମର ପ୍ରଥମେ ଆର୍ଯ୍ୟ ବୈଦିକ ସଂସ୍କୃତି ଅନୁସାରେ ଜନ୍ମାଷ୍ଟମୀ, ଯୋଉଟା ଆମେ ସ୍ମାର୍ତ ଜନ୍ମାଷ୍ଟମୀ ବୋଲି କହୁଛେ, ସେଇଟା ଆଜି ପ୍ରକୃତରେ ପଡୁଛି।
ହୁଁ ହୁଁ ଆଜ୍ଞା।
କାରଣ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ, ଆଜି ରାତ୍ର 7ଟା 47 ମିନିଟରୁ ପ୍ରଥମେ ଅଷ୍ଟମୀ ତିଥି ପଡ଼ିବ ଏବଂ 7ଟା 48 ମିନିଟରୁ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ।
ହୁଁ ଆଚ୍ଛା। ଆଜ୍ଞା।
ତେଣୁ ଏ ଯେ ଜନ୍ମାଷ୍ଟମୀ, ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜା ଆମର ବୈଦିକ ସଂସ୍କୃତି ଅନୁଯାୟୀ ରାତ୍ର 11ଟା 23ରୁ 12ଟା 9 ପର୍ଯ୍ୟନ୍ତ ତାର ପୂଜା କାଳଟା ହେଉଛି ଠିକ୍ 12ଟା 9 ସମୟ ପର୍ଯ୍ୟନ୍ତ ପୂଜା କାଳ ଚାଲିବ ଏବଂ 11ଟା 46 ମିନିଟ୍ ପ୍ରକୃତ ହେଉଛି ଏହାର ଶୁଭ ସମୟ।
ଆଜ୍ଞା। ଆଜ୍ଞା
ତେଣୁ ଯେଉଁ ବୈଷ୍ଣବ ସମ୍ପ୍ରଦାୟ ଲୋକମାନେ, ସେମାନେ କ'ଣ କରିବେ? ଚନ୍ଦ୍ର ଦେଖିଲା ପରେ ତାଙ୍କର ସମାପ୍ତି ହେବ ପରଦିନ, ଅର୍ଥାତ୍ ସେପ୍ଟେମ୍ବର 4 ତାରିଖ ଦିନ ସେମାନେ ବ୍ରତକୁ ସମାପ୍ତ କରିବେ। ତେଣୁ କିଛି ଭିନ୍ନତା ନାହିଁ, କେବଳ ବିଶ୍ୱାସ।
ଆଜ୍ଞା ଆଜ୍ଞା
ସେଇ ପୂର୍ଣ୍ଣବତାର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯିଏ ଯେଉଁ ରୂପରେ ଭାବିଛି, ଯିଏ ଯେଉଁ ରୂପରେ ଚାହିଁଛି, ଯେଉଁଭଳି ଭାବରେ ପୂଜା କରିଛି, ସେଥିରେ କିଛି ନାହିଁ।
ଆଜ୍ଞା
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ତ ସମସ୍ତଙ୍କର ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ।
ଆଜ୍ଞା
ତାଙ୍କର ଜନ୍ମ ଯେପରି, ତାଙ୍କର କର୍ମ ସେପରି ଏବଂ ସେ ମଧ୍ୟ ସେପରି ଆନନ୍ଦ ଉଲ୍ଲାସ ଭରି ଦେଇଛନ୍ତି। ଦେଖନ୍ତୁ କିପରି ସୁନ୍ଦର ଭାବରେ ଆପଣ ଦେଖାଉଥିଲେ, ବିଭିନ୍ନ ଜାଗାରେ ଜନ୍ମାଷ୍ଟମୀ ଚାଲିଛି, କୃଷ୍ଣଙ୍କର ଜନ୍ମ ସବୁ ଚାଲିଛି। ତେଣୁ ଭକ୍ତଗଣ ସେଥିରେ ଆନନ୍ଦ।
ଆଜ୍ଞା
ଆମେ ଗୋଟେ ଜିନିଷ ଆଲୋଚନା କରିବା ଯେ ଶ୍ରୀକୃଷ୍ଣ କିଏ? ସେ ହେଉଛନ୍ତି ପରମ ବ୍ରହ୍ମ, କିନ୍ତୁ ତାଙ୍କୁ ପୂର୍ଣ୍ଣାବତାର ପ୍ରଭୁ, ଯେହେତୁ ତାଙ୍କ ପରେ ଆଉ କେହି ଅବତାର ନାହାନ୍ତି, କଳିଯୁଗରେ ସେ ଆବିର୍ଭାବ ହୋଇଛନ୍ତି। ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣାନନ୍ଦ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ। ସେ ଜଗନ୍ନାଥ ସ୍ୱାମୀଙ୍କ ରୂପରେ ଦାରୁ ବ୍ରହ୍ମ ରୂପରେ ଆବିର୍ଭାବ ହୋଇଛନ୍ତି, ତେଣୁ ସେ ହେଉଛନ୍ତି ପୂର୍ଣ୍ଣାବତାର।
ଆଜ୍ଞା।
ତେଣୁ।
ଆହୁରି ଆଲୋଚନା କରିବା, ଆମ ସହିତ ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ରରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ବର୍ତ୍ତମାନ ପୁରୀରେ କେତେ ମାତ୍ରାରେ ଦେଖୁଛନ୍ତି ଯୋଉ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିର ପାଳନ କରାଯାଉଛି ଆଜି ଜନ୍ମାଷ୍ଟମୀ ପାଇଁ, କେତେ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା କି ସବୁଠି ଜନ୍ମାଷ୍ଟମୀ ନୀତି ପାଳନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହରି ଜନ୍ମ ନୀତି ପାଳନ କରାଯାଏ, ଯାହାକୁ ଜନ୍ମାଷ୍ଟମୀ ମଧ୍ୟ କୁହାଯାଏ, କିନ୍ତୁ ଏଠି ହରି ଜନ୍ମ ନୀତି କରାଯାଏ। ଏବଂ ଯେହେତୁ ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଏହି ନୀତି ଅନୁଷ୍ଠିତ ହେବ। ବିଶେଷ କରି କହିବାକୁ ଗଲେ ସପ୍ତମୀ ତିଥିରେ ଗୋଟେ ମହାପ୍ରଭୁଙ୍କର ଏଠି ଗର୍ଭ ଉଦନ ପାଇଁ ଗୋଟେ ଭୋଗ, ଜେଉଟ ଭୋଗ କରାଯାଇଥିଲା ଏବଂ ସେଠି ଗର୍ଭ ଉଦନ ବନ୍ଦାପନା ମଧ୍ୟ କରାଯାଇଥିଲା, ଯେଉଁଥିରେ ମହାପ୍ରଭୁଙ୍କର ଆଜି ସେଇ କୃଷ୍ଣ ଜନ୍ମନୀତି କରାଯିବ। ବିଶେଷ ଭାବରେ ଯେଉଁ ମହାଜନ ସେବକମାନେ ଅଛନ୍ତି ସେମାନେ ବସୁଦେବ ଦେବକୀ ହେଇକି ସେଇଠାରେ ରହିବେ ଏବଂ ସନ୍ଧ୍ୟା 5ଟା ସନ୍ଧ୍ୟା ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ସେଇ ଭିତର କାଠ ନିକଟରେ ହିଁ ମହାପ୍ରଭୁଙ୍କ ଏହି ଜନ୍ମ ନୀତି କରାଯିବ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଏ ନୀତିକୁ ଦେଖିବା ପାଇଁ, କିନ୍ତୁ ଯେହେତୁ ଏହା ଏକ ଗୁପ୍ତ ନୀତି ହୋଇଥାଏ ତେଣୁ ଏହି ସମୟରେ ଦର୍ଶନ ବନ୍ଦ ରହିଥାଏ। ତେବେ ଆଜିର ଏହି ବିଧି ବ୍ୟବସ୍ଥା କ'ଣ ଏବଂ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ବା ମହାପ୍ରଭୁଙ୍କ ଜନ୍ମନୀତି କରାଯାଏ ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନରସିଂହ ଦାସ, ଗବେଷକ, ତାଙ୍କଠୁ ଜାଣିବା। ସାର୍, କ'ଣ କହିବେ, ଆଜି ହେଉଛି ଜନ୍ମାଷ୍ଟମୀ, କିନ୍ତୁ ଶ୍ରୀକ୍ଷେତ୍ରରେ ହେଉଛି ହରି ଜନ୍ମ ନୀତି କରାଯାଏ ମନ୍ଦିର ଭିତରେ, କ'ଣ ଏ ନୀତି କିଭଳି କରାଯାଏ?
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନସିଂହାସନ ଉପରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରି ଯୁଗ ଯୁଗର ଲୀଳାମାନ ଏଠାରେ ବିସ୍ତାର କରିଅଛନ୍ତି। ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦୃଷ୍ଟିରୁ ଆଜି ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପରିପାଳନ କରାଯାଉଛି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ହେଉଛି, ଇଏ ହେଉଛି ଦ୍ୱାପର ଯୁଗୀୟ ଲୀଳା। ଦ୍ୱାପର ଯୁଗରେ କଂସର କାରାଗାରରେ ଭଗବାନ ଆଜିର ଏ ପବିତ୍ର ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଏଇ ନୀତି ଅନୁଷ୍ଠିତ ହେଉଛି। ଏବଂ ଏହି ନୀତିରେ ଆଜି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ। ଏବଂ ଯେହେତୁ ଏ ନୀତିଟି ଗୋପନୀୟ ନୀତି, ସେଥିପାଇଁ ସର୍ବସାଧାରଣଙ୍କୁ ଏହା ଦର୍ଶନ କରାଇବାର ସୁବିଧା ନଥାଏ। ସେଥିପାଇଁ ଆଜି ଭଣ୍ଡାର ଘର ସମ୍ମୁଖ ଭାଗରେ ଗୋଟିଏ ଜନ୍ମ ମଣ୍ଡଳ କଟାଯାଏ। ପୂଜାପଣ୍ଡା ସାମନ୍ତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମ ମଣ୍ଡଳ କାଟନ୍ତି ଏବଂ ସେଇ ଜନ୍ମ ମଣ୍ଡଳ ଉପରେ ଗୋଟିଏ ସୁନାର କୃଷ୍ଣ ମୂର୍ତ୍ତିଙ୍କୁ ରଖାଯାଏ ଏବଂ ଗୋଟିଏ ଅଷ୍ଟଦଳ ରୂପାରେ ନିର୍ମିତ ପଦ୍ମ ଫୁଲଟିଏ ସେଠାରେ ମଧ୍ୟ ରଖାଯାଇଥାଏ। ତା ସହିତ କୃଷ୍ଣ ଜନ୍ମ ପଟି ମଧ୍ୟ ସେଠାରେ ରଖାଯାଇଥାଏ ଏବଂ 9 ଗୋଟି ପନ୍ତି ସେଠାରେ ପ୍ରଥମେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। 9 ଗୋଟି ପନ୍ତି ସରିବା ପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ମଦନମୋହନକୁ ବିବସ୍ତ୍ର ଅବସ୍ଥାରେ ନିଆଯାଇଥାଏ ରତ୍ନସିଂହାସନ ଉପରକୁ ଏବଂ ରତ୍ନସିଂହାସନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ସେଇ ଜନ୍ମ ଚକଡ଼ାକୁ ଆସନ୍ତି ଏବଂ ସେଇ ଜନ୍ମବେଦୀରେ ତାଙ୍କର ଜନ୍ମବିଧି ପରିପାଳିତ ହୋଇଥାଏ। ଦୁଇ ଜଣ ସେବକ, ମହାଜନ ସେବକ, ଜଣେ ଦେବକୀ ଏବଂ ଜଣେ ବସୁଦେବ ରୂପରେ ଖଣ୍ଡୁଆ ଘୋଡ଼େଇ ହୋଇ ଏହି ଜନ୍ମ ନୀତିକୁ ପରିପାଳନ କରିଥାନ୍ତି। ଏବଂ ଏହି ଜନ୍ମବିଧିର ଅନ୍ତିମ ପର୍ଯ୍ୟାୟରେ ଠାକୁରଙ୍କୁ ଦହି, ଦୁଗ୍ଧ ଏବଂ ଲବଣୀ, ଗଣ୍ଡୁଷ ମସଲା ଇତ୍ୟାଦି ସମର୍ପଣ କରାଯାଇଥାଏ। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଗୋଟିଏ ରୂପା ଥାଳିରେ ଶ୍ରୀ ବିବସ୍ତ୍ର ଅବସ୍ଥାରେ ଥିବା ଶ୍ରୀ ମଦନମୋହନଙ୍କୁ ନିଆଯାଏ ସରସ୍ୱତୀଙ୍କ ମନ୍ଦିର ନିକଟକୁ। ସରସ୍ୱତୀଙ୍କ ମନ୍ଦିର ସମ୍ମୁଖ ଭାଗ ହେଉଛି ଯମୁନା ନଦୀ। ଯେଭଳି ଭାବରେ ଯମୁନା ନଦୀ ପାର ହେଇକରି ଆରପାରିକୁ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇଭଳି ଭାବରେ ଆଜି ଶ୍ରୀ ମଦନମୋହନ ଯମୁନା ନଦୀ ତଟକୁ ଯାଆନ୍ତି ଏବଂ ସେ ଯମୁନା ନଦୀ ତଟରେ ସେଠା ଯେତେବେଳେ ଯାଉଥାନ୍ତି, ସେତେବେଳେ ମଧ୍ୟ ବେହେରା ଖୁଣ୍ଟିଆ ସେ ଗୋଟିଏ କାଳିୟ ନାଗ ତାଙ୍କ ଉପରେ ଛତ୍ର ଆକାରରେ ଧାରଣ କରିଥାନ୍ତି ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୁଏ, ଶୀତଳ ପଞ୍ଚୋପଚାର ଭୋଗ ହୁଏ ଏବଂ ମହାପ୍ରଭୁ ଯେତେବେଳେ ଯାଆନ୍ତି ସେତେବେଳେ ନିଶବ୍ଦରେ ଯାଆନ୍ତି, କିନ୍ତୁ ସେ ଭୋଗ ସରିଗଲା ପରେ ଘଣ୍ଟ କାହାଳି ଇତ୍ୟାଦି ବାଜେ ଏବଂ ଛତ୍ର ଧାରଣ କରାଯାଏ ଏବଂ ମଦନମୋହନ ଯାଆନ୍ତି ନାଭିକଟା ମଣ୍ଡପ ଉପରକୁ। ନାଭିକଟା ମଣ୍ଡପରେ ପୂର୍ବରୁ ଗୋଟିଏ ଖଟ।
ଆପଣ ଶୁଣୁଥିଲେ କିଭଳି କୃଷ୍ଣଙ୍କର ଲୀଳା କଥା କହୁଥିଲେ, କେମିତି କଣ ଶ୍ରୀକୃଷ୍ଣ ଲୀଳା କରୁଥିଲେ, କାଳିଅ ନାଗ ପାଖକୁ ଯାଇଥିଲେ। ଶାନ୍ତିଲତା ମ୍ୟାଡାମ, ଏଇଠି ଯମୁନା ନଦୀ କଥା ଉଠିଲା, ଦୁଗ୍ଧ ଲବଣୀ କଥା ମଧ୍ୟ ଉଠିଲା। ଯୋଉ ଦୁଗ୍ଧ ଲବଣୀ କଥା ଯେତେବେଳେ ଉଠେଇଯାଏ ସେତେବେଳେ ଅନେକ ଭଜନ ତାକୁ ନେଇକି ମଧ୍ୟ ରଚିତ ହେଇଛି, ଆପଣ ଶୁଣେଇବେ ପଦେ।
ଯମୁନା କୂଳ ନୁହେଁ କଦମ୍ବ ମୂଳ, କଦମ୍ବ ମୂଳ ନୁହେଁ ସାଗର କୂଳ, କାହିଁକି ଗଲ ଭୁଲି ଖାଲି ଅଛି ମୁରଲି, କୁଆଡ଼େ ଗଲ ଭୁଲି ଖାଲି ଅଛି ମୁରଲି। ଏ ରୁମ ଝୁମ ରୁମ ଝୁମ ରୁମ ଝୁମ ଶୁଭେ କାହାର ସୁର, କାହାନ୍ତି ଲୋ ସଖୀ କହ୍ନେଇ ମୋର, କାହାନ୍ତି ଲୋ ସଖୀ କହ୍ନେଇ ମୋର। ଜଗନ୍ନାଥଙ୍କୁ ଯଦି ମୁଁ ପ୍ରତ୍ୟକ୍ଷରେ ଦେଖେ, ମୋର ଆରାଧ୍ୟ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ଭିତରେ ମୁଁ କୃଷ୍ଣଙ୍କୁ ଦେଖିପାରେ, କାରଣ ସିଏ ହିଁ କୃଷ୍ଣ, ସିଏ ହିଁ କେଶବ, ସିଏ ହିଁ ଜଗନ୍ନାଥ, ପରମ ବ୍ରହ୍ମ ସିଏ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଗୋଟିଏ ଗୀତଟି ମୋର ଏଇଆ ଥିଲା, ଯେଣୁ ଦ୍ୱାପର ଯୁଗରୁ ଗୋପୀମାନେ ଖୋଜୁଛନ୍ତି ତାଙ୍କୁ, ରାଧା ଖୋଜୁଛନ୍ତି ତାଙ୍କୁ, କିନ୍ତୁ ସେ କଦମ ମୂଳ, ସେ ଦରିଆ କୂଳ ସବୁ ଖାଲି ପଡ଼ିଛି।
ହୁଁ ହୁଁ
କିନ୍ତୁ ରାଧା ଖୋଜି ଖୋଜି ଦେଖିଲା ବେଳକୁ ଏଇ ତ ମୋ କାହ୍ନା, ଏଇ ତ ମୋ କୃଷ୍ଣ, କିନ୍ତୁ ବଇଁଶୀ କାହିଁ?
ହୁଁ
ତେଣୁ ଏ ଗୀତର ସାରମର୍ମ ଏଇଆ ଥିଲା, ଜଗନ୍ନାଥ ଏ ଲୀଳା କରୁଛନ୍ତି ସେଇ ବଂଶୀଧରଙ୍କର ଦ୍ୱିତୀୟ ରୂପ ନେଇ ଜଗନ୍ନାଥଙ୍କ ରୂପରେ କଳିକାଳରେ ବିରାଜମାନ।
ଆଜ୍ଞା
ତେଣୁ ସେଇ ପ୍ରଭୁ ସବୁ କିଛି ମୋର, ତାଙ୍କରି ଉଦ୍ଦେଶ୍ୟରେ ମୋର ଗୀତ, ତାଙ୍କ ପାଇଁ ମୋର, ତାଙ୍କ ଆଶୀର୍ବାଦରୁ ମୋର ଜନ୍ମ ଏବଂ ତାଙ୍କରି ପାଇଁ ମୁଁ ଗୀତ ଗାଉଛି, ତାଙ୍କରି ଆଶୀର୍ବାଦରୁ।
ଆଜ୍ଞା
ଆଜି ପବିତ୍ର ଦିନରେ ମୋର ମଧ୍ୟ ଜନ୍ମଦିନ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ସେଇ କଥା ଆଲୋଚନା ବି କରିଥାନ୍ତୁ। ଆଜି ପବିତ୍ର ତିଥିରେ ଆପଣଙ୍କର ଜନ୍ମଦିନ, ଆପଣଙ୍କୁ ଆମ ETV news 18 team ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ତେଣୁ ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଆଶା କରୁଛୁ ଆମ ଓଡ଼ିଶାବାସୀଙ୍କ ପାଇଁ ଆପଣ ଏମିତି କଣ୍ଠଦାନ କରିଥାନ୍ତୁ ଏବଂ ଆମ ପାଖରେ ଏମିତି ସବୁଦିନ ପାଇଁ ରୁହନ୍ତୁ ଏବଂ ଆପଣଙ୍କର କଣ୍ଠ ସମସ୍ତଙ୍କ ପାଖରେ ପହଞ୍ଚୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଜିର ଦିନରେ।
ଧନ୍ୟବାଦ ପ୍ରଭୁ।
ସ୍ୱାଗତିକା ମ୍ୟାଡାମ, ଆଜି ମ୍ୟାଡାମଙ୍କର ଜନ୍ମଦିନ ବି, ଆମେ ସମସ୍ତେ ଆଶା ବି କରୁଛେ ସେ ଭଲରେ ରୁହନ୍ତୁ, ଏମିତି ଆଗକୁ ବଢନ୍ତୁ, ଏମିତି ତାଙ୍କର କଣ୍ଠ ଆମକୁ ଏମିତି ଅନେକ ଗୀତ ଶୁଣେଇ ଚାଲୁ।
ନିଶ୍ଚିତ ଭାବେ।
ତ ଯୋଉ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଆଲୋଚନା କରୁଛେ ଆଜି, ଯୋଉ ଆପଣ ନୀତି ନିୟମ କହିଲେ ଯେ ଆଜି ଆମେ ଯୋଉ ଜନ୍ମାଷ୍ଟମୀ ପାଳନ କରୁଛେ, ଦେଖାଯାଏ କିଛି ମନ୍ଦିରରେ ସନ୍ଧ୍ୟା ବେଳେ ବି ପୂଜା ହେଇଯାଏ, କିଛି ବେଳେ ରାତିରେ ପୂଜା ହୁଏ, କିନ୍ତୁ ରାତି 12ଟା ପରେ ପୂଜା ହୁଏ ବୋଲି ଯାହା ସମୟ ଆଗରୁ ଆମେ ଜାଣିଥିଲେ, କିନ୍ତୁ ଅଧିକାଂଶ ମନ୍ଦିରରେ ସନ୍ଧ୍ୟା ବେଳେ ବି ପୂଜା ହେଇଯାଏ। ତ କେତେବେଳେ ପ୍ରକୃଷ୍ଟ ସମୟ ପୂଜା କରିବାର?
ଦେଖନ୍ତୁ, ପ୍ରକୃତରେ କୃଷ୍ଣ ଜନ୍ମର ପ୍ରକୃଷ୍ଟ ସମୟ ହେଉଛି ନିଷିଦ୍ଧ ରାତ୍ର।
ଆଜ୍ଞା
କାରଣ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆବିର୍ଭାବ ହେଲେ, ଘନଘୋର ବର୍ଷଣ ମୁଖର ରାତି, ସେ ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି। ତାଙ୍କ ତତ୍ତ୍ୱ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଜି ଭକ୍ତମାନେ ଚାହିଁକି ବସିଛନ୍ତି କିପରି ଯେତେ ଜାଣିଲେ ବି ସେ ଲୀଳା ତତ୍ତ୍ୱର ରସ ବାରମ୍ବାର ଶୁଣିବାକୁ ଭକ୍ତମାନଙ୍କର ଇଚ୍ଛା ହୁଏ। ତେଣୁ ସେ କିପରି ଜନ୍ମ ସମୟର ତାଙ୍କର ତତ୍ତ୍ୱ ଆମେ କିଛି ଜାଣିବା, ତାହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ ପୂଜାର ସମୟ। ଯେତେବେଳେ ଦୁରାଚାରୀ ରାଜା କଂସ ଗୋଟି ଗୋଟି କରି ଷଡ଼ ପୁତ୍ରକୁ ମାରିଦେଲା ଦେବକୀଙ୍କର, ସେତେବେଳେ ଭଗବାନଙ୍କର ଇଚ୍ଛାରେ ସ୍ୱୟଂ ସଂକର୍ଷଣ ଅନନ୍ତ ଅଚ୍ୟୁତ ଭଗବାନ କାମପାଳ ଆବିର୍ଭାବ ହେଲେ ଦେବକୀଙ୍କ ଗର୍ଭରେ ଏବଂ ତାଙ୍କ ଆଦେଶରେ ପରମ କଲ୍ୟାଣକାରିଣୀ ଯୋଗମାୟା ଅମ୍ବିକା ତାଙ୍କୁ ଦେବକୀଙ୍କ ଗର୍ଭରୁ ସଂକର୍ଷିତ କରିନେଇ ବସୁଦେବଙ୍କର ଅନ୍ୟ ଏକ ପତ୍ନୀ ଯିଏକି ରୋହିଣୀ ତାଙ୍କ ଗର୍ଭରେ ସଂସ୍ଥାପିତ କରିଥିଲେ। ତେଣୁ ତାଙ୍କ ନାମ ହେଲା ସଂକର୍ଷଣ। ତାପରେ ଅଷ୍ଟମ ଗର୍ଭ ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ। ଏ ସମ୍ପର୍କରେ ଗୋଟେ ସୁନ୍ଦର କଥା ଭକ୍ତଜନଙ୍କ ଉଦ୍ଦେଶ୍ୟରେ ମୁଁ କହିବି। ବସୁଦେବ ଓ ଦେବକୀଙ୍କର କଠିନ ତପସ୍ୟା ବଳରେ ଯେତେବେଳେ ପରମବ୍ରହ୍ମ ଆବିର୍ଭାବ ହୋଇ ଦେବକୀଙ୍କୁ ନିଜର ଇଚ୍ଛା ମତେ ବର ମାଗିବା ପାଇଁ କହିଲେ, ସେତେବେଳେ ତାଙ୍କର ସେ ପରମ ତେଜ ପରମ ଦୀପ୍ତି ଭାବକୁ ଦେଖି ଦେବକୀ ମନରେ ଗୋଟେ ଇଚ୍ଛା ପୋଷଣ କଲେ ଯେ ହେ ପ୍ରଭୁ, ଆପଣ ମୋର ପୁତ୍ର ରୂପରେ ଜନ୍ମ ନିଅନ୍ତୁ, ମୋର ଆଉ କିଛି ଆବଶ୍ୟକ ନାହିଁ। ସେତେବେଳେ ପରମବ୍ରହ୍ମ ସ୍ମିତହାସ୍ୟ କରି କହିଲେ, ହେ ମାତା ଦେବକୀ, ଏହା କେବେ ବି ସମ୍ଭବ ନୁହେଁ।
କାରଣ ମୁଁ ଏକା ମୋର ଉପମା, ମୁଁ ମୋର ସମାନ, ଅଦ୍ୱିତୀୟ ଭାବମୟ ନିତ୍ୟ ନିରଞ୍ଜନ, ମୋ ସମ ଦ୍ୱିତୀୟ ଯେଣୁ ଅସମ୍ଭବ ବିଶ୍ୱେ, ଜନମ ଲଭିବି ତୁମ ଦୁହିଁଙ୍କ ଔରସେ। ହେ ମାତା, ମୋ ସମ ଦ୍ୱିତୀୟ ଏ ସଂସାରରେ କେହି ନାହାନ୍ତି, କାରଣ ମୁଁ ହିଁ ମୋର ବିକଳ୍ପ, ମୁଁ ହିଁ ନିର୍ବିକଳ୍ପ। ତେଣୁ ମୁଁ ହିଁ ଆପଣଙ୍କ ଗର୍ଭରେ ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜନ୍ମ ନେଇ ଦୁରାଚାରୀ କଂସକୁ ମାରିବି, ତ୍ରାଣକର୍ତ୍ତା ଭାବରେ ଏ ପୃଥିବୀକୁ ରକ୍ଷା କରିବି ଦୁରାଚାରୀ ରାକ୍ଷସ କବଳରୁ। ସେଥିପାଇଁ ସେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେଲେ ଅଷ୍ଟମ ଗର୍ଭର ସନ୍ତାନ ଭାବରେ। ସେହି ହେଉଛି ସେଇ ଅଷ୍ଟମୀ ତିଥି, ଯାହାକୁ ଆମେ ଆଜି ଜନ୍ମାଷ୍ଟମୀ କହୁଛେ, କୃଷ୍ଣାଷ୍ଟମୀ କହୁଛେ। ଏହାର ଅନ୍ୟ ନାମ ମଧ୍ୟ ଶ୍ରୀ ଜୟନ୍ତୀ, ଶ୍ରୀକୃଷ୍ଣ ଜୟନ୍ତୀ, ରୋହିଣୀ ଅଷ୍ଟମୀ।
ଆଜ୍ଞା।
ତେଣୁ ସେଇ ଘନଘୋର ରାତ୍ର କାଳରେ ସେ ନିଷିଦ୍ଧ ପୂଜା କାହିଁକି କରାଯାଏ? ସେଇ ରାତ୍ର କାଳରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ। ଶତ ସହସ୍ର କୋଟି ସୂର୍ଯ୍ୟଙ୍କର ଦୀପ୍ତି ସମ ଆଭା ନେଇ, ନୀଳ ଜିମୂତ ରୂପକାନ୍ତି, ଘନ ମେଘ ଶରୀର, ପାଦରେ ନୂପୁର, ହସ୍ତରେ କଙ୍କଣ, କିରୀଟି କୁଣ୍ଡଳ ନେଇ ସେ କୋଟି ସୂର୍ଯ୍ୟର ଆଭା ନେଇ ମୋ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ଆମେ ଯେଉଁ ଏଇ ଜନ୍ମାଷ୍ଟମୀଟିକୁ ପାଳନ କରୁଛେ, ସେହି ମୁହୂର୍ତ୍ତଟିକୁ ମନେ ରଖିବା ପାଇଁ, କାରଣ ଭଗବାନ ଯେତେବେଳେ ଧରା ଅବତରଣ କରନ୍ତି ସେତେବେଳେ ସବୁକିଛି ଦିବ୍ୟମୟ ହୋଇଯାଏ। ତେଣୁ ପ୍ରକୃତରେ ପୂଜା ହେଉଛି ନିଷିଦ୍ଧ କାଳ। କିନ୍ତୁ କେତେକ ମନ୍ଦିରରେ ଆପଣ ଯେପରି କହିଲେ ସନ୍ଧ୍ୟା କାଳରେ କରୁଛନ୍ତି, ମନ୍ଦିରମାନଙ୍କର ସୁବିଧା ଦୃଷ୍ଟିରୁ, ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ, ଯେହେତୁ ଆଜି ପ୍ରତ୍ୟେକ ମନ୍ଦିର ବହୁତ ଭିଡ଼ ହୋଇଯାଉଛି, ତେଣୁ କିଛି ସମୟରେ କିଛି ମନ୍ଦିରରେ ସେଭଳି ପୂଜା କରି ପହଡ଼ ଖୁବ୍ ଶୀଘ୍ର ପକେଇ ଦେଉଛନ୍ତି।
ତ ସେଇ ଜାଗାରେ ଯଥାର୍ଥ କି ଯଦି ଆମେ ସେମିତି ପୂଜା ବି କରୁଛେ, ଅନେକ ଦର୍ଶକମାନେ ଅପେକ୍ଷା କରିଥିବେ ସେ ସମୟ ଜାଣିବା ପାଇଁ, ଆମେ ଯୋଉ ପୂଜା କରୁଛେ ଘରେ ବି ଯୋଉମାନେ କରୁଛନ୍ତି ଟିକେ ଜଲ୍ଦି କରିଦିଅନ୍ତି, ତ ସେଇଟା ଆମେ କହିପାରିବା ଏଇଟା ହଁ ନୀତି ଭିତରେ ଯାଉଛି, ଆମେ କରିପାରିବା ଏମିତି ପୂଜା।
ଦେଖନ୍ତୁ, ପ୍ରକୃତରେ ବୈଦିକ ପୂଜା, ଆମର ଯେଉଁ ସ୍ମାର୍ତ ପୂଜା, ସର୍ବସାଧାରଣ ପୂଜା ଜନ୍ମାଷ୍ଟମୀ ଆଜି ଆମେ ପାଳନ କରୁଛେ, ସେଟା ପ୍ରକୃତରେ ଆମର ଆଗରୁ ମୁଁ କହିଲି 11:23ରୁ 12:09 ଭିତରେ ହବା କଥା।
ଆଜ୍ଞା ଆଜ୍ଞା।
ପ୍ରକୃତ ସମୟ ହେଉଛି 11:46।
ହୁଁ ହୁଁ।
କିନ୍ତୁ ସାଧାରଣତଃ ଆମେମାନେ ମଧ୍ୟ ଉପବାସ ଆଜି ଦିନସାରା ଉପବାସ କରି ସନ୍ଧ୍ୟା 8ଟା ବେଳକୁ ଉପବାସ ଭାଙ୍ଗିଥାଉ। ବିଭିନ୍ନ ପ୍ରକାର ଜଳଖିଆ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ଭୋଗ କରି ବାଳଗୋପାଳଙ୍କ ପାଖରେ ତାକୁ ଭୋଗ ଲାଗି ହୋଇଥାଏ।
ହଁ। ଆଜ୍ଞା।
ସେଥିରେ କିଛି ଅସୁବିଧା ନାହିଁ।
ହଁ।
ଭକ୍ତଗଣ ଯେଉଁଭଳି ଭାବରେ, ସେ ତ ସମର୍ପଣର ପ୍ରଭୁ, ସେ ତ ଭାବର ପ୍ରଭୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନିୟମ ନିଷ୍ଠା ଏବଂ ତାର ପ୍ରକୃତ ସମୟ ବିଧିକୁ ଆମେ ଯିବା, ତେବେ ରାତ୍ର ସମୟ ପ୍ରକୃଷ୍ଟ ସମୟ ବୋଲି ମୁଁ କହିବି।
ଆଜ୍ଞା। ଶାନ୍ତିଲତା ମ୍ୟାଡାମ, ସେ ଲହୁଣୀ ଖିଆ, ସେ ଯୋଉ ଲବଣୀ ଖିଆ ଏବଂ କଳା କହ୍ନେଇଙ୍କ ପାଇଁ ଆଉ ଗୋଟେ ପଦେ ଗୀତ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ନେ ପିବସ୍ଛ ମୃତମେତଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଶାନ୍ତିଲତା ମ୍ୟାଡାମ ତ ଗୀତ ଶୁଣେଇଲେ, ଶେଷରେ ଆପଣଙ୍କ ଠାରୁ ଜାଣିବି ସ୍ୱାଗତିକା ମ୍ୟାଡାମ, ଶେଷରେ କଣ କହିବେ ଦର୍ଶକ ମାନଙ୍କୁ ଏବଂ ଭଗବାନଙ୍କ ପାଖରେ କଣ ସମର୍ପଣ କରିବେ?
ଭଗବାନଙ୍କ ପାଖରେ ସମର୍ପଣର ଆଜି ଯେଉଁ ତିଥି, ଆଜି ତିଥିଟି ହେଉଛି ଭକ୍ତର ଭକ୍ତି, ବିଶ୍ୱାସ ଏବଂ ସମର୍ପଣର ଉତ୍ସବ। ଉତ୍ସବ ମାନେ ସେ ହେଉଛନ୍ତି ଉତ୍ସବ ପ୍ରିୟ। ଉତ୍ସବ ମାନେ ହେଉଛି ଉତ୍ସାହ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ଆମର ପୂର୍ଣ୍ଣାବତାର ପ୍ରଭୁ, ପରମ ବ୍ରହ୍ମ ପରମାତ୍ମା, ଜୀବର ଧର୍ମ ହେଉଛି ପରମାତ୍ମାଙ୍କ ସହିତ ମିଳନ ହେବା। ତେଣୁ ଯେତେବେଳେ ପରମାତ୍ମା ଆଜି ଭଳି ଏକ ପବିତ୍ର ତିଥିରେ ଧରାବତରଣ କରିଛନ୍ତି, ତେଣୁ ତାଙ୍କର ଏ ଜନ୍ମ ଉତ୍ସବକୁ ଭକ୍ତଗଣ ଆପଣମାନେ ଖୁବ୍ ଧୁମଧାମରେ ପାଳନ କରନ୍ତୁ। ସେଇ ପ୍ରଭୁଙ୍କ ଚରଣ ତଳେ ନିଜର ବିଶ୍ୱାସକୁ ସମର୍ପି ଦିଅନ୍ତୁ। କୁହାଯାଏ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସରେ ମିଳନ୍ତି ସେ ମନୁଆ ଠାକୁର। ତେଣୁ ସେ ହେଉଛନ୍ତି ସେ ଭାବଗ୍ରାହୀ।
ଆଜ୍ଞା
ନିଜର ବିଶ୍ୱାସକୁ ସମର୍ପଣ କରନ୍ତୁ ଏବଂ ଯେଉଁ ଜୀବନରେ ନିଶ୍ୱାସ ଆଉ ପ୍ରଶ୍ୱାସ ମଧ୍ୟରେ ବିଶ୍ୱାସ ଯେଉଁ ତିନୋଟି ଅକ୍ଷର ଅଛି, ଏ ତିନୋଟି ଅକ୍ଷରକୁ ଯଦି ଆମେ ସେଇ ଭାବଗ୍ରାହୀଙ୍କ ଚରଣରେ ସମର୍ପି ଦେବା, ଜୀବନ ନିଶ୍ଚିତ ଭାବରେ ଧନ୍ୟ ହୋଇ ଉଠିବ ଏବଂ ଏ ଜଗତ ମଙ୍ଗଳମୟ ହୋଇ ଉଠିବ।
ଆଜ୍ଞା, ଯାହା ଆପଣ କହିଲେ, କାରଣ ଆମେ ତ କେହି ଦେଖିନେ ସ୍ୱୟଂ ଭଗବାନଙ୍କୁ, ଆମେ କେବଳ ସେ ବିଶ୍ୱାସରେ ହିଁ ବଞ୍ଚିଛୁ। ସମସ୍ତେ ଆମେ କଥାବସ୍ତୁରେ ଶୁଣିଛେ, ଲୋକ କଥାରେ ଶୁଣିଛେ ଶ୍ରୀକୃଷ୍ଣ ଏମିତି ଲୀଳା କରିଥିଲେ, ରାମ ମଧ୍ୟ ଏମିତି ଲୀଳା କରିଥିଲେ, କିନ୍ତୁ ସେ ବିଶ୍ୱାସ ବିଶ୍ୱାସ ବଳରେ ହିଁ ଆମେ ବର୍ତ୍ତମାନ ଜଗତରେ ବଞ୍ଚିଛେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶାନ୍ତିଲତା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସୁନ୍ଦର ଭଜନ ଆପଣ ବାଣ୍ଟିଥିବାରୁ ଦର୍ଶକମାନଙ୍କ ପାଇଁ। ସ୍ୱାଗତିକା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତେବେ ଗୋଟେ କଥା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣ ସମସ୍ତେ ମଧ୍ୟ ମନ୍ଦିର ଯାଉଛନ୍ତି, ଉପବାସ ରଖିଛନ୍ତି ସମସ୍ତେ। ଆମେ ଆଶା କରିବା ଏଇ ଯୋଉ ଧରାଧାମ ଏବଂ ଏ ଜଗତ ସବୁ ଶାନ୍ତିରେ ସମସ୍ତେ ରୁହନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।